ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଗୋଟେ ଭିଡ଼ିଓକୁ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଉଛି ୟୁଟ୍ୟୁବରମାନଙ୍କ ପାଇଁ ଗୋଟେ ଝଟକା, ୟୁଟ୍ୟୁବରମାନଙ୍କ ପାଇଁ ଗୋଟେ ଝଟକା। ଆଉ ଏଥିରେ ମୁଁ ଆପଣଙ୍କୁ କହିବି ଝଟକା କ'ଣ। ୟୁଟ୍ୟୁବରମାନଙ୍କ ପାଇଁ ଝଟକା ହେଲା ଯେ ଗୋଟେ ନୂଆ ପଲିସି ବାହାରିଛି ୟୁଟ୍ୟୁବର, ଯେ ଆପଣ ଯଦି ୟୁଟ୍ୟୁବର, ଆପଣଙ୍କର ବହୁତ ଗୁଡ଼ିଏ କଣ୍ଟେଣ୍ଟ ଯେଉଁଗୁଡ଼ାକ କ୍ଲିକ୍ ବେଟ୍ରେ ଯାଉଛି। କ୍ଲିକ୍ ବେଟ୍ ମାନେ ଆପଣ କଣ୍ଟେଣ୍ଟ ଅଲଗା ଲେଖୁଛନ୍ତି, କଣ୍ଟେଣ୍ଟ ଅଲଗା ଦେଉଛନ୍ତି ଆଉ ଟାଇଟେଲରେ ଅଲଗା ଦେଉଛନ୍ତି। ହୁକ୍ ଲାଇନ୍ ଲେଖିକିରି ଟାଇଟେଲ୍ ଦେଉଛନ୍ତି ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ, କିନ୍ତୁ କଣ୍ଟେଣ୍ଟରେ ମ୍ୟାଚ୍ କରୁନି। ସେମିତିକା କେସ୍ରେ ତାକୁ କୁହନ୍ତି କ୍ଲିକ୍ ବେଟ୍। ଯଦି ଆପଣ କ୍ଲିକ୍ ବେଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ କ'ଣ ହେବ ନା ମନିଟାଇଜ୍ ହେବନି। ମନିଟାଇଜ୍ କଥା ସେ କହୁନି, ଆପଣଙ୍କର ୟୁଟ୍ୟୁବ୍ର କଣ୍ଟେଣ୍ଟଟାକୁ ସେ ଡିଲିଟ୍ କରିଦେବ। ତେଣୁ ଆପଣ ସଜାଗ ରୁହନ୍ତୁ, ଆପଣ ଟାଇଟେଲକୁ କ୍ଲିକ୍ ବେଟ୍ କରନ୍ତୁ ନାହିଁ। ଗୋଟେ ନୂଆ ପଲିସି ଆସିଛି, ଆଜି ନ୍ୟୁଜ୍ରେ ମୁଁ ଦେଖିଲି। ଏଇଟା ହେଉଛି ୟୁଟ୍ୟୁବରମାନଙ୍କ ପାଇଁ ଗୋଟେ ଝଟକା, ୟୁଟ୍ୟୁବରମାନଙ୍କ ପାଇଁ ଗୋଟେ ଝଟକା ଯେ କ୍ଲିକ୍ ବେଟ୍ କରନ୍ତୁ ନାହିଁ, କ୍ୟୁଁକି ନହେଲେ ଆପଣଙ୍କର ଭିଡ଼ିଓ ଡିଲିଟ୍ ହେଇଯିବ। ଏତେ କଷ୍ଟରେ ଭିଡ଼ିଓ କରିବେ, ଦେଖିଲା ବେଳକୁ ଭିଡ଼ିଓ ଡିଲିଟ୍ ହେଇଯିବ। ଆପଣଙ୍କୁ ସେଇ ୟୁଟ୍ୟୁବ୍ର ସେନ୍ସିଟିଭ୍ ପଲିସିକୁ ଜଣାଇବା ପାଇଁ ଏ ଭିଡ଼ିଓଟା କରୁଛି। ଏବେ ଆମେ ଆକ୍ଚୁଆଲି ଯାଉଛେ ଭୁବନେଶ୍ୱରର ଏୟାରପୋର୍ଟ ଏରିଆ। ଆପଣ ଦେଖିପାରୁଥିବେ ଭୁବନେଶ୍ୱର ଏୟାରପୋର୍ଟ ଏରିଆ ଏଟା। ଭୁବନେଶ୍ୱର ଏୟାରପୋର୍ଟ ଏରିଆ ଭିତରେ ମୁଁ ଆପଣଙ୍କୁ ନେଉଛି ଏୟାରପୋର୍ଟ ଆଡ଼ିକୁ। ଦେଖିବା ଯଦି ଯାଇ ହେଉଛି, ମୁଁ ଏୟାରପୋର୍ଟର ଦୃଶ୍ୟ ଆଜି ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କୁ ପ୍ରମିସ୍ କରିଥିଲି ଅଲଗା ଅଲଗା ଜାଗା ଦେଖାଇବା ପାଇଁ, ଆଜି ଚାଲନ୍ତୁ ଏୟାରପୋର୍ଟର ଦୃଶ୍ୟ ଦେଖିଦେବା। ଏୟାରପୋର୍ଟର ପରିସୀମା ବହୁତ ବଡ଼। ଚାଲନ୍ତୁ, ଏଇପଟେ ମୁଁ ଆପଣଙ୍କୁ ଏଣ୍ଟ୍ରି କରାଇ ଦେଉଛି। ଦେଖନ୍ତୁ କେତେ ବଢ଼ିଆ ଫାଉଣ୍ଟେନ୍। ଏପଟେ ପାର୍କିଂ ରହିଲା। ଫାଉଣ୍ଟେନ୍ଟା ଆପଣ ଦେଖିଲେ, ଆପଣଙ୍କୁ ୱାଇଡ଼ ସ୍କ୍ରିନ୍ ଭିଡ଼ିଓରେ ସବୁ ଦେଖାଯାଉଥିବ। ଆପଣଙ୍କୁ ଭୁବନେଶ୍ୱର ଏୟାରପୋର୍ଟ ଭିତରକୁ ତ ନେଇପାରିବିନି। ଏଇଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ ଗୋଟେ ଏରୋପ୍ଲେନ୍ ଅଛି, ସେଟା ବିଜୁ ପଟ୍ଟନାୟକଙ୍କର ଏରୋପ୍ଲେନ୍ VPAUI। ଆପଣଙ୍କୁ କୁଆଡ଼େ ନେବି? ଏୟାରପୋର୍ଟ ଭିତର ଏରିଆକୁ ନେଇଯିବା, କିଛି ନାହିଁ, ଆମକୁ କିଏ ଜାଣୁଛି? ଆମେ ଚାଲ ଭାଇ, ଏପଟେ ପୁରା ଗୋଟେ କ'ଣ ଜାମ୍ ଧରିଛି। ଚକି ଛକକୁ ଯିବା। ଗୋଟେ ଭାଇ ଜଣକୁ ରିସିଭ୍ କରିବ। ରିସିଭ୍ କରିବା ପାଇଁ ଗାଡ଼ି ସବୁ ଲାଗିଛି। ଏଟା ହେଲା ଏଠି ନନଷ୍ଟପ୍, ଏଠି ଗାଡ଼ି ଆପଣ ଷ୍ଟପ୍ କରିପାରିବେନି। ରିସିଭ୍ କରିବା ପାଇଁ ଏ ବେଲ୍ଟରେ ଗାଡ଼ି ସବୁ ଚାଲିଛି।
ଗହଳିରେ ମଣିଷ ପଶିଗଲା। ଭାଇ, ଟିକେ ଯିବାକୁ ଦବ, ଟିକେ ଟିକେଟ୍। କାହାକୁ ରାସ୍ତା ମାଗିଲେ କିଏ ଦେବାର ନାହିଁ, ସମସ୍ତେ ଚାହୁଁଛନ୍ତି ଆଗକୁ ଯିବା ପାଇଁ। ବାସ୍ ଭାଇ, ଟିକେ ରାସ୍ତା ଦେଇଦେଲେ ଚାଲ। ଆପଣ ଏୟାରପୋର୍ଟର କିଛି ଦୃଶ୍ୟ ଦେଖିପାରୁଥିବେ। ସବୁ ଲୋକମାନେ ଲୋକମାନଙ୍କୁ ରିସିଭ୍ କରିବା ପାଇଁ ସବୁ ଆସୁଛନ୍ତି। ଆମେ ଆଗକୁ ପଳେଇବା, ରାସ୍ତା ମିଳୁଛି ତ ଆଗକୁ ପଳେଇ ଚାଲନ୍ତୁ। ଏୟାରପୋର୍ଟରେ ୟୁଟ୍ୟୁବ୍ କରାହେଉଛି। ଏୟାରପୋର୍ଟରେ ଦେଖିପାରୁଥିବେ, ଡୋମେଷ୍ଟିକ୍, ଇଣ୍ଟରନ୍ୟାସନାଲ୍ ଏସବୁ ନାଁ ଶୁଣିଥିବେ। ଲୋକ ବିଭିନ୍ନ ଆଡ଼ୁ ଆସୁଛନ୍ତି। ଏଇଠୁ ବି ଦୁବାଇ ଯାଉଛନ୍ତି, ଏଇଠୁ ବି ଇଣ୍ଡିଆର ବିଭିନ୍ନ ସିଟିକୁ ଯାଉଛନ୍ତି। ପରିସର ଆପଣ ଦେଖିଲେ। ଏୟାରପୋର୍ଟର ପରିସର। ହଁ, ଟପିକକୁ ଫେରିବା। ୟୁଟ୍ୟୁବରମାନଙ୍କୁ ଝଟକା, ଆପଣଙ୍କର ଭିଡ଼ିଓ ଡିଲିଟ୍ ହେଇପାରେ ଯଦି ଆପଣ କ୍ଲିକ୍ ବେଟ୍ କରୁଛନ୍ତି। ଯଦି ଆପଣ କ୍ଲିକ୍ ବେଟ୍ କରୁଛନ୍ତି, ତାହେଲେ ସଜାଗ ହେଇଯାଆନ୍ତୁ, ଆପଣଙ୍କର ଭିଡ଼ିଓ ଡିଲିଟ୍ ହେଇପାରେ। ହେଇପାରେ କ'ଣ, ହେଇଯିବ। କାହିଁକିନା ବହୁତ ବିଲିୟନ ବିଲିୟନ ଭିଡ଼ିଓ କଣ୍ଟେଣ୍ଟ ଏବେ ଡିଲିଟ୍ ହେବାକୁ ଯାଉଛି। ଆପଣଙ୍କର ଟାଇଟେଲ୍ ଆପଣଙ୍କର କଣ୍ଟେଣ୍ଟ ସହିତ ମ୍ୟାଚ୍ କରିବା ଦରକାର, ନହେଲେ ଆପଣଙ୍କର ୟୁଟ୍ୟୁବ୍ର ଭିଡ଼ିଓ ଡିଲିଟ୍ ହେଇଯିବ। ମୁଁ ଏୟାରପୋର୍ଟରେ ଆପଣଙ୍କୁ ବୁଲେଇଦେଲି। ଭୁବନେଶ୍ୱର ଏୟାରପୋର୍ଟ ଉପରେ ଆପଣଙ୍କର ନଜର ଆସିଗଲା। ଆମେ ବାଁ ପଟେ ପଳେଇବା, ଆମ ପାଇଁ କିଛି ପ୍ରତିବନ୍ଧ ନାହିଁ ବାଇକ୍ ପାଇଁ। ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଦେଖନ୍ତୁ, ରାସ୍ତା କେତେ ଚିକ୍କଣ ଅଛି। ଏୟାରପୋର୍ଟ ଏରିଆ, ଏୟାରପୋର୍ଟ ତ ହାଇଟେକ୍ ଏରିଆ। ଏଇଠୁ ମେଟ୍ରୋ ବି କନେକ୍ଟ ହେବାର ଅଛି ଆଗକୁ। ଟପିକକୁ ପୁଣି ଫେରି ଆସିବା। ଆମ ଟପିକ୍ ଥିଲା ଯେ ଆପଣଙ୍କର ୟୁଟ୍ୟୁବ୍ କଣ୍ଟେଣ୍ଟ ଯଦି ଆପଣଙ୍କର ଟାଇଟେଲ୍ ସହିତ ମ୍ୟାଚ୍ କରୁନି, ଆଉ ଆପଣ ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ କିଛି କ୍ଲିକ୍ ବେଟ୍ କରିଛନ୍ତି, କିଛି ହୁକ୍ ଲାଇନ୍ ଦେଇ ଦେଇଛନ୍ତି ଯେଉଁଟାକି ଆପଣଙ୍କର କଣ୍ଟେଣ୍ଟ ସହିତ ମ୍ୟାଚ୍ କରୁନି, ତାହେଲେ ଆପଣଙ୍କର ଭିଡ଼ିଓକୁ ଡିଲିଟ୍ କରାଯିବ। ଏଥିପ୍ରତି ସଚେତନ ରୁହନ୍ତୁ। ଆଉ 10 ମିନିଟ୍ ଭିଡ଼ିଓକୁ ଟାଣିକିରି ଆମେ ଏଣ୍ଡ କରିବା। ଏବେ ଆମେ ଲେଫ୍ଟ ସାଇଡ଼କୁ ଯାଉଛେ ଟିକେ ଜାଗା ଏକ୍ସପ୍ଲୋର କରିବା ପାଇଁ। ଆଜି ସମୟ ଅଛି, ତେଣୁ 7-8ଟା ଭିଡ଼ିଓ ବି କରିଦେଇପାରିବା। ଏପଟେ ଦେଖନ୍ତୁ, ବହୁତ ଗୁଡ଼ିଏ ରେସିଡେନ୍ସିଆଲ ପ୍ରୋଜେକ୍ଟ ବି ଆରମ୍ଭ ହେଇଗଲାଣି। କେଡ଼େ ବଡ଼ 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 ରିଅଲ ଇଷ୍ଟେଟ୍ ପ୍ରୋଜେକ୍ଟ। ବର୍ତ୍ତମାନ ରିଅଲ ଇଷ୍ଟେଟ୍ ପ୍ରୋଜେକ୍ଟ ଆପଣଙ୍କର ବହୁତ ଚାଲିଛି। ଲୋକମାନେ ଖାଲି ଘର କିଣିବାରେ ବ୍ୟସ୍ତ, ରହିବା ପାଇଁ ଲୋକ ନାହାନ୍ତି। ଫ୍ୟାମିଲି ମେମ୍ବର ଫରେନରେ, କିନ୍ତୁ ଘର କିଣା ଚାଲିଛି। କାହିଁକିନା ପଇସା ଓଭରଫ୍ଲୋ ହେଉଛି। ପଇସାକୁ କାମରେ ଲଗେଇବା ପାଇଁ, ଇନଭେଷ୍ଟ କରିବା ପାଇଁ ଲୋକ ପଇସା ପଇସାରେ ଲାଇଫ୍ କାଟୁଛନ୍ତି। ପଇସା ଅଧିକା ହେଲା, ତାକୁ ଇନଭେଷ୍ଟ କର, ପଇସାରୁ ପଇସା ତିଆରି କର, ଏସବୁ ଜିନିଷରେ ଲୋକମାନଙ୍କର ସମୟ କଟୁଛି। ଲୋକମାନେ ନର୍ମାଲ ଲାଇଫ୍ ବଞ୍ଚିବା ପାଇଁ କେହି ଚାହୁଁନାହାନ୍ତି। ସମସ୍ତେ ଓନ୍ଲି ପଇସା କଥା ଚିନ୍ତା କରୁଛନ୍ତି।
ଏବେ ଆମେ ସିଧା ଯାଉଛେ। ମୁଁ ଆପଣଙ୍କୁ ଆଉ ଗୋଟେ ବାଇପାସ୍ ଅଛି, ଜାଗମରା ବାଇପାସ୍ ଏରୋଡ୍ରୋମ୍ ଏରିଆ ଆଡ଼ିକି ହେଇଯିବି। ଯଦି ଆପଣଙ୍କର ସୁଯୋଗ ଥିବ, ଭଲ ଯୋଗ ଥିବ, ଆପଣ ଏରୋପ୍ଲେନ୍ ଲ୍ୟାଣ୍ଡିଂ ବି ଦେଖିପାରିବେ। ଯଦି ଇନକେସ୍ ଗୋଟିଏ ଏରୋପ୍ଲେନ୍ ଆସୁଥିବ, ତାହେଲେ ତା'ର ଲ୍ୟାଣ୍ଡିଂ ଆପଣଙ୍କୁ ବି ଦେଖେଇଦେବି। ସେଠି ଟିକେ ବି ଠିଆ ହେବି, ୱେଟ୍ କରିବି। ଯଦି ଆପଣଙ୍କର ଯୋଗ ଥିବ, ତାହେଲେ ଲ୍ୟାଣ୍ଡିଂ ବି ଦେଖିଦେବେ। କାହିଁକିନା ସେଇ ସମୟରେ ଏୟାରପୋର୍ଟରେ କୌଣସି ଏରୋପ୍ଲେନ୍ ଲ୍ୟାଣ୍ଡିଂ କରିବା ଦରକାର। तुम जो कह दो तो चांद तारों को ढूंढ लाऊंगा मैं, मोड़ लाऊंगा मैं, ला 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 ला। ଆମର ୟୁଟ୍ୟୁବ୍ ମାଧ୍ୟମରେ ଏଇ ଯେଉଁ ଚାଲିଛି ଟ୍ରାଭେଲ୍ ବ୍ଲଗ୍, ଇଏ ତ ପ୍ରତିଦିନ 7ଟା 8ଟା ଭିଡ଼ିଓ ପୋଷ୍ଟ ହେଉଛି। ତେଣୁ ବହୁତ ଚିହ୍ନା ପରିଚିତ, ବହୁତ ନିଜର ଲୋକ, ବହୁତ ଭାଇ ବନ୍ଧୁ କୁଟୁମ୍ବ, ବହୁତ ଭିଉଅର ସାଙ୍ଗ, ବହୁତ ରିଲେଟିଭ୍ସ, ଇଭେନ୍ ବହୁତ ଚିହ୍ନା ଅଚିହ୍ନା ସମସ୍ତେ ଭିଡ଼ିଓକୁ ଦେଖୁଛନ୍ତି। ବହୁତ ଭଲ କଥା, ନିଜ ଲୋକ ମୁହଁରୁ କଥା ଶୁଣୁଛନ୍ତି। ଏଇ ଯେଉଁ ଜାଗାଟା ଆପଣଙ୍କୁ ନେଉଛି, ଏଇଟା OUAT campus. ବାଁ ପଟେ OUATର ହଷ୍ଟେଲ ସବୁ ଆପଣ ଜାଣିଥିବେ। OUAT agricultural university, Odisha university of agricultural technology ବାଁ ପଟେ ରହିଲା OUAT campus. ଆମେ OUAT campus ଛକ ପାଖରେ ଅଛେ। ତାହେଲେ ଆଗକୁ ଯିବା, ଆମେ ଦେଖିବା। ଆଗରେ ଏୟାରପୋର୍ଟ ଗୋଟେ ଅଛି ଛକ, ସେଠି ଏରୋପ୍ଲେନ୍ ଆସୁଛି କି ନାହିଁ। ଆମେ ଟପିକକୁ ପୁଣି ଥରେ ପଳେଇ ଆସିବା। ଆପଣ ଭାଇମାନେ ଭଉଣୀମାନେ ଯେଉଁମାନେ ୟୁଟ୍ୟୁବର, ସେମାନେ ମନେ ରଖନ୍ତୁ, ନୂଆ ପଲିସି ଆସିଗଲା। ସେଥିରେ ଆପଣ ଯଦି କ୍ଲିକ୍ ବେଟ୍ କରୁଛନ୍ତି, ଯଦି କଣ୍ଟେଣ୍ଟର ଉପଯୋଗୀ ଟାଇଟେଲ୍, ଯଦି କଣ୍ଟେଣ୍ଟ ରେଲିଭାଣ୍ଟ ଟାଇଟେଲ୍ ଆପଣ ୟୁଟ୍ୟୁବ୍ ଥମ୍ବନେଲ୍ରେ ନ ଦେଉଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓ କଣ୍ଟେଣ୍ଟ ଡିଲିଟ୍ ହେଇଯିବ। ଆଜିର ତାଜା news, current news from YouTube. जब कोई बात बिगड़ जाए, जब कोई मुश्किल पड़ जाए। ଏଇଠି ଆମେ ଲେଫ୍ଟକୁ ଯିବା, ଦେଖିବା ଯଦି ଏରୋପ୍ଲେନ୍ ଲ୍ୟାଣ୍ଡିଂ ସିନ୍ ଥିବ, ହଁ, ଚାର ଚାନ୍ଦ ଲାଗିଯିବ, ଆମେ ଦେଖିଦେବା, ନାହିଁ ତ ଡିରେକ୍ସନ୍ ବଦଳେଇ ଦେବା। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କେଉଁ ଜାଗା, ମୁଁ ଦେଖିକି ପଢ଼ିକିରି କହୁଛି। ଏଇଟା ଜାଗମରା ରୋଡ଼। କାହିଁ କୋଉଠି ଦେଖିଲେ ସିନା ପଢ଼ିବି। ଏଟା ହେଉଛି ସୌଭାଗ୍ୟ ନଗର ଲେଖା ହେଇଥିଲା, ସୌଭାଗ୍ୟ ନଗର। ଏଠି କ'ଣ ଖିମଜି ଅଛି ଏଠି। ଏ ଦେଖିଲେ ଆପଣ, ଦେଖିଲେ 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 ଦେଖିଲେ, ଏ ଗୋଟେ ଏରୋପ୍ଲେନ୍ ଗଲା। ଆପଣଙ୍କୁ ଦେଖାଯାଇଥିବ କି ନାହିଁ ଭାଇ, ନ ଦେଖି ପାରିଥିଲେ ସରି। କାହିଁକିନା ଗଲା ମୋ ମୁଣ୍ଡ ଉପରେ ଗୋଟେ ଏରୋପ୍ଲେନ୍। ଓହୋ, ମୋ କ୍ୟାମେରାଟା ତ କ୍ୟାଚ୍ କରିଛି କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ଗଲା ଗୋଟେ ଏରୋପ୍ଲେନ୍, ଗୋଟେ ଗଲା, ଲ୍ୟାଣ୍ଡିଂ କଲା। ଆମେ ଯଦି ପାଖାପାଖି ହେଇଥାନ୍ତେ, ଦେଖିଦେଇଥାନ୍ତେ ଲ୍ୟାଣ୍ଡିଂ କରିବା ଫିଚରଟା, ଲ୍ୟାଣ୍ଡିଂ ଗିୟର କେମିତି ଡାଉନ୍ କରିକିରି କେମିତି ଲ୍ୟାଣ୍ଡ କରେ। ଆଜ୍ଞା, 5 ମିନିଟ୍ ଭିତରେ ଆଉ କ'ଣ ଗୋଟେ ଆସିବ ତ? ମିନିମମ୍ ଗ୍ୟାପ୍ ଥିବ ନା, 15 ମିନିଟ୍ ଗ୍ୟାପ୍ ଥିବ। ଆଉ ମୋ ଭିଡ଼ିଓଟାକୁ କରିସାରିଲା ପରେ ବ୍ୟାକ୍ କରିକି ଦେଖିବି ଯେ ସେଥିରେ ଆପଣଙ୍କୁ ଦେଖାଗଲା କି ନାହିଁ। ଏଇ ସିଧାରେ ଲ୍ୟାଣ୍ଡିଂ ହୁଏ, ଏଇ ସିଧାରେ ଏୟାରପୋର୍ଟ ଭିତରକୁ ଲ୍ୟାଣ୍ଡିଂ ହୁଏ। ସିଗ୍ନାଲ ଦେଖାଉଥିବ ଯେ ଏଇ ସିଧାରେ ଲ୍ୟାଣ୍ଡିଂ କର, ଏଇ ସିଧାରେ ଲ୍ୟାଣ୍ଡିଂ କରନ୍ତି। ଆଉ ଏରୋପ୍ଲେନ୍ ଲ୍ୟାଣ୍ଡିଂ ଦେଖିବାକୁ ମସ୍ତ ଲାଗିବ ନା? ଏଇ ଜାଗାରେ ସବୁ ଦେଖୁନାହାନ୍ତି, ବାଡ଼ ବୁଲେଇ ଦେଇଛନ୍ତି, ଲୋକମାନେ ଆରାମସେ ଦେଖୁଥିଲେ ଏରୋପ୍ଲେନ୍ ଲ୍ୟାଣ୍ଡିଂ। ବାଡ଼ ବୁଲେଇ ଦେଇଛନ୍ତି, ଆଉ ଦେଖି ହେଉନି। ଏଇଠି ଗୋଟେ ଟିକେ ଫାଙ୍କା ଅଛି, ଏଠି ବି କିଛି ଦେଖାଯିବ। ଆପଣ କ୍ଲିକ୍ ବେଟ୍ କରନ୍ତୁ ନାହିଁ, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରନ୍ତୁ, କିନ୍ତୁ ଭିଡ଼ିଓର କଣ୍ଟେଣ୍ଟ ଆପଣ ଯାହା ରଖିଛନ୍ତି ସେଇ କଣ୍ଟେଣ୍ଟ ଉପଯୋଗୀ ଟାଇଟେଲକୁ ଆପଣ ଦିଅନ୍ତୁ ଆଉ ତାରି ବିଷୟରେ କୁହନ୍ତୁ। ଧନ୍ୟବାଦ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗେଇ ନିଅନ୍ତୁ, ଲାଇକ୍ କରନ୍ତୁ, ଭ୍ୟୁଜ୍ ଦିଅନ୍ତୁ, ସବସ୍କ୍ରାଇବର ବଢ଼ୁଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।